ମୁଁ ଗୋଟିଏ ପଦ ଗାଇବି।
ନାଇଁ, ଯଦି ଗାଇବା ପାଇଁ ଇଚ୍ଛା କରୁଛନ୍ତି ଆପଣ ଆଗ ଦି ପଦ ଗାଆନ୍ତୁ, ସେ ଦି ପଦ ଗାଇବେ।
ନାଇଁ, ଯଦି ନାହିଁ କାହାକୁ ନାହିଁ, ସମୟ କାହିଁକି ନଷ୍ଟ କରିବା? ଏଇ ସମୟ ଭିତରେ ଆଉ କିଛି ହେଇପାରିବ।
ବିଷୟଟିଏ ଦବା, ସ୍କନ୍ଦ ପୁରାଣର ବିଷୟଟି। ଗୋଟେ ବିବାହଟା କରିବା, ଗୋଟେ କନ୍ୟାର ବିବାହଟା କରିବା ଯେ କାହା ସାଙ୍ଗେ କରିବା? ଗୋଟେ ଗଛ ସହିତ, ଗୋଟେ ବୃକ୍ଷ ସହିତ କନ୍ୟାର ବିବାହ କରିବ।
ମାତ ବୀଣା ପାଣି ପଦ ଦେବ ଜାଣି କଣ୍ଠରେ ବସିବୁ ମୋର। ବିଶୁଦ୍ଧ ପୁନାସୀ ସୁଦର୍ଶନ ଭାସି ଦେବ ତୋ କୋଠ ଭଣ୍ଡାର ଚଢୁଛି କରମା ବିନିମୟର କାଲ ଏତିକି ବିନତି ମୋର। ସ୍କନ୍ଦ ପୁରାଣରୁ ବର୍ଣ୍ଣନା କରିବି, ଶୁଣିବେ କବି ଗଣର। ଜନ୍ମିଲେ ଗାନ୍ଧାର ଦେଶ ନନ୍ଦିନୀ, ଗାନ୍ଧାରୀ ନାମରେ ସେ ସୁଲକ୍ଷଣୀ। ମହାଭକ୍ତି ଭକ୍ତି ପ୍ରତିମାସାର ବିବାହ କରିଲେ ମତ ତାଙ୍କର। ଯେତେ ନାମ ଧରି ବିବାହ କଲେ, କେହି ନ ବଞ୍ଚନ୍ତି ମରିଗଲେ। କୋଲେଖ ବୋଲିଏ ଭଗବତୀ ମୁଖ ବିବାହ କରିଲେ ଗାନ୍ଧାରୀ ସେ। ତୃତୀୟ ଧୁର୍ଜରା ଚତୁବରଣ କରି 100 ପୁତ୍ର କଲେ ଜନମ। ବ୍ରାହ୍ମଣ ବୟସ।
ଗାଇଲେ କନ୍ୟା ପୁଅ ବୃକ୍ଷ ସହିତ ବିବାହ ଯେ ମହାଭାରତ। ମୁଁ କହିଥିଲି ସ୍କନ୍ଦ ପୁରାଣରେ ଗୋଟେ କନ୍ୟା ସହିତ ଗୋଟେ ବୃକ୍ଷର ବିବାହ ହେବ।
ଆମର ତ ଅର୍ଜୁନ ସ୍ତ୍ରୀ ଏ ତ ପୁଣି ତୁଳସୀ ବିବାହ ହେଇଥିଲା ନା?
ନାଇଁ, ମୁଁ କହିଲି ସ୍କନ୍ଦ ପୁରାଣରେ ଗୋଟେ କନ୍ୟାକୁ ବିବାହ କରିବା ଯେ ଗାଇଲେ।
ହଉ, ଆରେ ବାବୁ, ସହଜ ତ ଅନେକ ଦିନର ଜିନିଷକୁ ତ୍ୟାଗ କରି ଏ ପଦାର୍ପଣ କରିଛେ। ଆଉ ଯେତିକି ମନେ ପଡ଼ିଲା, ଯୁଆଡ଼େ ଯାହା ମନେ ପଡ଼ିଲା ତାହା ଗାଇବା, ଆଉ କଣ। ହଉ, ଆଜି କାହିଁ ମତେ ଇଚ୍ଛା ହଉଛି ଆଉ ଏ ମର୍ତ୍ତ୍ୟମଣ୍ଡଳ ଧାମରେ ରହିବାକୁ ଇଚ୍ଛା ହଉନାହିଁ। ତେଣୁ ଗୁରୁ କହିଲେ, ମୋର ମନର ଠାକୁର ହେ, ମତେ ଏତିକି ସୁଦୟା କର। ଏ ଧରା ଧାମରେ ରହିପାରିବିନି। ଏ ଧରା ଧାମରେ ରହିପାରିବିନି।
କଣ ଜିନିଷ ଥାଏ ଆଜ୍ଞା, ଶ୍ରବଣ କରନ୍ତୁ। ଇଏ ଷଢ଼ ଋତୁ ନାମ ଦିନା ସାର୍ଥେ ଇଏ ଋତୁ ବର୍ଷା ଦିବାରାତ୍ରି ଷୋଡ଼ଶ ସତେଇଶ ଏତାନି ନଚ ନାଗଲୋକେ। ଆଜ୍ଞା, ଶୀତ ବର୍ଷା ବା ଷଢ଼ ଋତୁ ମାନଙ୍କର ପ୍ରଭାବ ନଥାଏ ପାତାଳପୁରରେ, କିନ୍ତୁ ଆଉ କଣ ନଥାଏ ନା ବର୍ଷା ନଥାଏ ବା ଦିନ ରାତ୍ରି ନଥାଏ, ଏ ସବୁ ଜିନିଷ ସବୁ ନଥାଏ। କିରେ, ପାତାଳପୁରରେ ତ ଋତୁର ଆଗମନ ନାହିଁ, କେମିତି ହବ? ତେଣୁ ସେ କଥା ଛାଡ଼ିଦିଅ। ବିଦ୍ୟୁତ ମାଣିକ ଐତ ଅନେକ ଛାଡ଼ିଦିଅ ସେ କଥା। ବର୍ତ୍ତମାନ ଯିବା ଟିକେ ଆଉ ଟିକେ ଆଗକୁ, ଏଇଠୁ ଆଗକୁ ବିଷୟକୁ ଯିବା। ଆଜ୍ଞା, ଋଷଭ ନାମରେ ଧରା ଧାମରେ ପାଷାଣ୍ଡ ପଟରା। ଇଏ ତାହାର ତନୟ ଭରତ ନାମରେ ଖ୍ୟାତ ବିଜ୍ଞାନ। ଆଜ୍ଞା, ଶତଶୃଙ୍ଗ ନନ୍ଦନ। ଆଜ୍ଞା, ଶତଶୃଙ୍ଗ ନନ୍ଦନ। ଇଏ ଯାହାର କୋଳରେ ଆଠ ଗୋଟି ପୁତ୍ର, ଏକ କନ୍ୟା ଜନ୍ମ ମାନକି ବାଇଲେ।
ମୁଁ ଆଜ୍ଞା, ପ୍ରକୃତରେ ବିଷୟଟା ହେଲା ଋଷଭଙ୍କର ପୁତ୍ର ଭରତ ଭାରତ ବର୍ଷକୁ କାହିଁକି ନବ ନବ ଭାଗରେ ବିଭକ୍ତ କଲେ, ଏଇଟା ହେଲା ବିଷୟ। ଦେଖିବା ତୋର ସରଳ କରିଦିଆ ହେଲା ଗଲେ, କାହିଁକି ଭରତ ଭାରତ ବର୍ଷକୁ ନଅ ଭାଗରେ ବିଭକ୍ତ କରିଦେଲେ?
ଜଗନ୍ନାଥ ଦାସଙ୍କର ଗୋଟିଏ ପଦ ଆସିବ। ପୂର୍ବେ ଅଜନାମେ ଥିଲା ପରକୁ ଭାରତ ହୋଇଲା। ଅଖଣ୍ଡ ଏ ଭାରତ ଭୂମି କେମିତି ଧାରଣ କଲେ ପୁଣି। ବଡ଼ ଭରତ ନାମ ଖ୍ୟାତ ବିବାହ ଭରତ ସହିତ। ଗୌର ସୁଲଭ ସୁତ ଜନ୍ମ କୁଞ୍ଚିକା ବଞ୍ଚି ସେ କଲ୍ୟାଣ। ନବଦ୍ୱୀପରେ ରାଜା କରି ପୃଥିବୀ ନବ ଭାଗ କରି। ଆଜ୍ଞା, ସେଇଠୁ ସେ ପୁଅମାନଙ୍କୁ ଯୋଉ ନଅ ଜଣ ଯାକ ପୁଅ କହିଲେ, ଯଦି ଜଣେ ପୁଅ ତ ରାଜା ହବ, ଆଉ ସମସ୍ତଙ୍କର ମନ ଦୁଃଖ ହବ। ଏଣୁ କହିଲେ, ନାହିଁ, ତମେ ନଅ ଜଣ ଯାକ ନଅଟା ଦ୍ୱୀପରେ ରାଜା।
ଆଚ୍ଛା, ହଉ। ତାଙ୍କର ଆଉ ଝିଅ ଝିଅ କିଛି ନଥିଲା?
ଥିଲା ଆଜ୍ଞା।
କନ୍ୟାଟା ନାଁ କୁହନ୍ତୁ।
କନ୍ୟାଟା ନାହିଁ କି ମନେ ପଡୁନି ସାର୍, ସବୁ ଆଉ ହଠାତ୍।
କହିଲେ।
ଆଜ୍ଞା, ପୁଅ 8 ଜଣ ହେଲେ ପୁଅ। ଏରେ ଇନ୍ଦ୍ର, ଦୀପ, ସମଙ୍କ, ଅନେକ ପ୍ରକାର ନାଁ ଅଛି। 8 ଜଣଙ୍କ ପୁଅ, ଏକ କନ୍ୟା ଗୋଟି ଜନ୍ମ ହେଲା, କୁମାରୀ ବୋଲି ନାମ।
ଆଜ୍ଞା, ଏହିପରି ଦେଖ କିଛି ଦିନ ଗଲା, ଆଖି ତରାଟି ତା ଜୀବନ ଗଲା ଆଜ୍ଞା, ଏଠୁ ଚରିତ ମାମଲା। ଏ ଜୀବନ କାହାର ପାପ ତାପ ରଖି ଆଜ୍ଞା କୋଉଠି ଜନ୍ମ ହେଲା? ଇଏ ଶତଶୃଙ୍ଗରେ ଜନ୍ମିଲା କି ଭାଇ? ଆଜ୍ଞା, ଶତଶୃଙ୍ଗ ଗୃହେ ହେଲା ଜନମ, କୁମାରିକା ବୋଲି ଦେଲେ ନାମ। ଆରେ ପୁଅ, ଯେତେବେଳେ ଝିଅଟି ବଡ ହେଇଯାଇଛି, ଝିଅଟି ଧୀରେ ଧୀରେ ବାଲ୍ୟ ଅବସ୍ଥାରେ ଜନ୍ମ ହେଲା। ଝିଅ ଦେଖିଲେ ଗୋଟେ ଅଦ୍ଭୁତ ରୂପ। ମୋ ଝିଅଟିର ରୂପଟା କଣ ଆଉ ଗୋଡଟା ଦେହଟା କଣ? ଏ ମୁଖ ଗୋ ପିତାର ଶାଗ ମୁଣ୍ଡଟେ, ଦେହ ମାନବ ଶରୀର। ମନରେ ଚିନ୍ତିଲେ ଅଦ୍ଭୁତ ବାରତା, ପ୍ରାପତ ହୃଦୟର। ଆଜ୍ଞା, ଶୁଣୁଥାନ୍ତୁ ବିଜ୍ଞାନର। ଇଏ କି ଦୁଃଖ କହିବି କାହାକେ କହିବି, ଚିନ୍ତା ପଡ଼ିଲା ମନର ମୋ ଭାଇ। ସମୟ ଆସିଲା, ଝିଅଟି ଛୋଟିଆ ଅବସ୍ଥା ଅଛି, ଦିନେ ଦିନେ ଯୌବନ ହବ। ତେଣୁ କୁମାର ସମ୍ଭବ କାଳିଦାସରେ ଗୋଟେ ଶ୍ଲୋକ କହିଲେ, ଦିନେ ଦିନେ ସାପରି ବର୍ଦ୍ଧମାନା, ବିବୁଧ ଦୟା ଚନ୍ଦ୍ର ମସିବ ଲେଖା, ଏ ଲାବଣ୍ୟ ସମୟ କୋପ ଚନ୍ଦ୍ରମା, ଚଷ୍ମାନ୍ତ ରାଣୀ ବକଳାନ୍ତ ରାଣୀ। ଆଜ୍ଞା, ଶଶୀ କଳା ପରି କନ୍ୟା ବଢ଼ାଇ, ଏପରି ଗଲା 10 ବର୍ଷ ବହି। ତେଣୁ କନ୍ୟା ଆସି ହେଲା ଯୌବନ, ଦର୍ପଣରେ ନିଜେ ଦେଖେ ବଦନ। ଆଜ୍ଞା, ମନେ ଧ୍ୟାନ ପୂର୍ବ ମାନ। ଇଏ ପୂର୍ବ କଥା ମାନି ଆଜ୍ଞାକୁ ଚଳିଲା ପିତା ମାତାଙ୍କ ପାଶେଣ ମୋ ଭାଇ। ଆଜ୍ଞା, ଝିଅଟି ପିତାମାତାଙ୍କର ଆଦେଶ ନେଇ ଯେତେବେଳେ ଦେଖିଲା ଛାଗ ମୁଣ୍ଡଟିଏ ମୁହଁଟି, ଗୋଡ଼ ଗୁଡ଼ିକ ଦେହ ଗୁଡ଼ିକ ମାନବ ଶରୀର, ଧୀରେ ଧୀରେ ଯୌବନ ଅବସ୍ଥା ହେଇଗଲା। ତେଣୁ ସେ ଆଜ୍ଞା ଦର୍ପଣ ଦ୍ୱାରା ଦେଖିବା ଦ୍ୱାରା ତାର ପୂର୍ବ କଥା ଗୁଡାକ ସବୁ ମନେ ପଡିଲା।
ଆଚ୍ଛା, ଛାଗି ମୁଖୀର ମନେ। ଆଚ୍ଛା, କେଉଁ ଶିବଙ୍କୁ ସେ ପୂଜା କରିକିରି ମୁକ୍ତି ହେଲା?
ଆଜ୍ଞା, ଏଇଠୁ ମୁଁ ଖାଲି ଟିକେ ଗାଇ ଦଉଛି, ଖାଲି ଦୌଡ଼ି ଯାଉଛି ଆଗକୁ ଆଗକୁ।
ନା, ଖାଲି ମତେ ଶିବ ନାଁ, ଠାକୁରଙ୍କ ନାଁଟା କୁହନ୍ତୁ।
ଆଜ୍ଞା, ବରକେଶ୍ୱର, ବ ହରକେ ରେ ସ୍ୱର।
ଗାଇବେ ସାର୍, ଆକୁ ବିଷୟ ଗାଇବେ, ସରଳ ହେଇଗଲାଣି ବିଷୟଟା, ଗାଆନ୍ତୁ।
ଅଦ୍ଭୁତ କାହାଣୀ ଶୁଣ ସୁଜନ, ଦେଖିଲେ ପରମାର୍ଥ ହେବ ଜ୍ଞାନ। ଅଦ୍ଭୁତ।
ଆଜ୍ଞା ମାନେ କୁହନ୍ତୁ, ତାଙ୍କର ତ 8 ଜଣ ପୁତ୍ର, 9 ଭାଗ କେମିତି ହେଲା ଭାରତ ବର୍ଷରେ? ଯଦି 8 ଜଣ ପୁତ୍ର 8 ଭାଗ ହେବା କଥା, 9 ଭାଗ କେମିତି ହେଲା?
ଆମର ମଙ୍ଗଳ ଗୋଟେ ଗ୍ରହ।
ନାଇଁ, ମଙ୍ଗଳ ଗ୍ରହ ତ
ଇଏ ତ 8କୁ 8 ଭାଗ କରିଦେଲେ, ପୁଣି ଭରତ ରହିଲେ ନା ଗୋଟେ ରାଜ୍ୟରେ, ସେ ରହିନାହାନ୍ତି ତ। ଏଣୁକରି 9 ଭାଗ, ପୃଥିବୀଟା 9 ଭାଗ ନା।
ନାଇଁ, ପୁଅମାନେ ଭାଗ ନେବେ ନା ଆଉ ବାପା ଭାଗ ନେବ କି?
ସିଏ ତ ପୁଣି ରହିଛନ୍ତି ଗୋଟେ ଘର। ଯଦି ପୁଅମାନେ ଭାଗ ନେଲେ, ଘରେ ତ ପୁଣି ଗୋଟେ ବାପ ରହିବ କି ନାହିଁ?
ଯେ ପୁଅ ତ ଭାଗଟା ନେବ କି? ଆଉ ଯଦି ପୁଅ 8 ଜଣ ହେଲେ 8 ଭାଗ ହବ ନା, ଆଉ ବାପାର ଆଉ ଗୋଟେ ଭାଗ ମିଳିବ କି? ପାଳି ଖାଇବ। ମୋର କହିବାର କଥା, ଭରତଙ୍କ ଯୋଉ 8 ଭାଗ ପୁଅ ମାନଙ୍କର, ସାର୍ କେମିତି 9 ଭାଗ ହେଲା କହିଲେ?
ଶତଶୃଙ୍ଗ ରାଜନ ଆଠ ପୁତ୍ରକୁ ପୂଜା ପାଶେ ଡାକିଣ ଆଜ୍ଞା, ନିଜ କୁମାରିକା କନ୍ୟା ଅଙ୍ଗେଣ ଆଜ୍ଞା ନବ ଭାଗ କରିଦେଲେ ତକ୍ଷଣ। ଆଜ୍ଞା ଶୁଣନ୍ତୁ ବି ଜ୍ଞାନୀ ଜନ। ଇଏ ଆଠ ପୁତ୍ର ସିନା ଆଠ ଭାଗ ନେଲେ, ଏ କୁମାରିକା ଥିଲା ଜଣ କି ଭାଇ। ଆଜ୍ଞା ସମସ୍ତଙ୍କ ପାଶେ ଦେଇ ଦାନ, ଚଳିଗଲେ ଶୃଙ୍ଗ ତପସ୍ୟାମାନ। ସ୍ୱଦେହରେ ବ୍ରହ୍ମ ଲୋକେ ଦର୍ଶନ, ଚଳିଗଲେ ଆପଣା ପାଇଣ ଧ୍ୟାନ। ଆଜ୍ଞା ଅଷ୍ଟ ପର୍ବତ ବିଧାନ। ସେ ସିନା ନବଖଣ୍ଡ ହେଲା, ଦେଲେ ପିତୃ ପରିଦାନ କି ଭାଇ।
କନ୍ୟାକୁ ଗୋଟେ ଭାଗ ଦେଇଦେଲେ। ଆଜିକାଲି ବି ପୁଅମାନଙ୍କୁ ଭାଗ ଦେଲେ, ତାର ଝିଟ ଅଛି ଭାଗ ଦେଲେ। ଏ କନ୍ୟାଟା ଥିଲା ଯେ ପୁଣି ଗଛଟାକୁ କେମିତି ବାହାଘର ହେଲା? ତାକୁ କଣ ପତି କେମିତି ଯେ ଗଛଟାକୁ ବାହାଘର ହବ କି? କହିବେ କି ସାର୍? କହିବେ, ଗଛଟାକୁ କେମିତି ବାହାଘର ହେଲେ? ଦେଖି ଗଛଟାକୁ କେମିତି ବାହାଘର ହେଲେ କହିଲ?
ଆଜ୍ଞା।
ଏ ଗଛରି ନାଁ କହିବ ପୁରା।
ଆଜ୍ଞା, ମହାକାଳ ଦ୍ରୁମ ସିଦ୍ଧ ତରୁଟି ବିବାହ ହୋଇଲେ କୁମାରୀ ନାରୀଟି। ଆଜ୍ଞା, ବରକେଶ୍ୱର ମହାଦେବଙ୍କୁ ଯୋଉଠି ସ୍ଥାପନା କରିଥିଲା, ଯୋଉ ମଲା ଶବଟା ପଡିଥିଲା, ଭଗବାନଙ୍କୁ ଯେତେବେଳେ ତପସ୍ୟା କରି ଆରାଧନା କହିଥିଲେ ଯେ ଆପଣ ଏଠି ଥାଆନ୍ତୁ, ମୁଁ ଆପଣ ଆସିଲେ ମୁଁ ଏଇଠାରୁ ଆଗକୁ ଲୋକମାନଙ୍କର ହିତ କରିଥାନ୍ତୁ। କିନ୍ତୁ ଯେତେବେଳେ ଇଏ ନଅ ଭାଗର, ଇଏ ଆଠ ଜଣଙ୍କର ପୁତ୍ର, ନଅ ନଅ ପୁତ୍ର ଜନ୍ମ ହେଲେ, ତେଣୁ ନଅ 72 ଭାଗ କରିଦେଲେ କିଏ ନା ଆମର କୁମାରିକା।
ସେ ନଅ ନଅ ଭାଗ କରିଦେଲେ ଆଉ।
ଆଜ୍ଞା, ନଅ ନଅ ଭାଗେ 72 ଭାଗ କରିଦେଲା ପରେ କୁମାରିକାର ବୟସ ଆଜ୍ଞା ହେଇଗଲା। କହିଲା, ମୋର ଆଉ କଣ କାମ? ଯାଇ ପୁଣି ଶିବଙ୍କୁ ତପସ୍ୟା କଲା। ଶିବ ପ୍ରସନ୍ନ କଲା, ଆଲୋ ଏ ତୁ ପୁରା ବୁଢୀ ହେଇଗଲୁଣି, ଆଉ ଚାଲେ ମୋ କଥା ମାନିକିରି ସେ ବରକେଶ୍ୱର ମହାଦେବଙ୍କ କଥା ମାନି, ତେଣୁ ଆଜ୍ଞା ମହାକାଳ ଦ୍ରୁମ ନାମକ ସିଦ୍ଧ ତରୁକୁ ବିବାହ କଲା ଏବଂ ଜଳିଯିବା ଦ୍ୱାରା ତେଣୁ ସେ ଆଜ୍ଞା ଗଲା କୋଉଠିକି ନା ରୁଦ୍ରଲୋକକୁ। ରୁଦ୍ରଲୋକରେ ଆଜ୍ଞା କଣ ହେଇଛି ନା ରୁଦ୍ରଲୋକେ ଯାଇ ପାର୍ବତୀ ଦେଖଇ କରିଦେଲେ କଳା କ୍ରୋଧ। ଚିତ୍ରା ନାମେ ସଖୀ ହୋଇବୁ ବିମୁଖୀ, ଚିତ୍ରଲେଖା ନାମ ତାର। ଆଜ୍ଞା ଯୋଗିନୀଙ୍କ ଶ୍ରେଷ୍ଠ ସାର। ଏହିପରି ସିନା ବୃକ୍ଷ ବିବାହିତା ବୁଝାଇ କିଛି ମର୍ମ କି ଭାଇ।
ସେଇଥିପାଇଁ ମୁଁ ସଦାବେଳେ କଳାକାରର ଯେଉଁମାନେ ଗାୟକ ତାକୁ ହଜାର ମୁଣ୍ଡିଆ ମାରେ। କ'ଣ ପାଇଁ? ମୋର ଯେଉଁ ପଣା ପରେ 14 ତାରିଖ ପରେ ଯେତେ ପେଣ୍ଡାଲ ହେଇଛି, ଆପଣ ବିଲକୁଲ ମୋର କେବେ ପଡ଼ିନାହାନ୍ତି। ତେଣୁକରି ସ୍କନ୍ଦ ପୁରାଣରେ ମୁଁ ବେଶୀ ଇଏ କରୁଛି। ତେଣୁକରି ବିଷୟଟାକୁ ଏତେ କିନ୍ତୁ ଧରିଦେଲେ ଧରିଦେବା କଥା, ବହିଟାକୁ ଟଚ୍ କରୁନାହାନ୍ତି ବିଲକୁଲ, କଥା ରଖୁନାହାନ୍ତି। ଆଉ ତଥାପି ଆଜି ସ୍କନ୍ଦ ପୁରାଣ ରୂପ ଗୋଟେ ବିଷୟ ଦେବା। ଏଟାକୁ ଡିକ୍ଲେୟାର କରିବା। ଯେତେବେଳେ ଆମେ ଲିଷ୍ଟ ଦେବା, ସେ ଲିଷ୍ଟରେ ବିଷୟଟାକୁ ରଖିଦେବା, କିଏ କେତେ ଭଳିଆ ଗାଇ ପାରୁଛି। ଯାହା ହଉ, ଧନ୍ୟବାଦ, ଗାୟକମାନଙ୍କୁ ଖୋଜି ଖୋଜାଇକିରି ଗାଉଛନ୍ତି। ଆଚ୍ଛା, ଦେଖିବା ଗୋଟେ ପ୍ରସଙ୍ଗ ଦେଲେ କଥାରେ।
ଆଜ୍ଞା।
ନାଇଁ, ଗାଇକିରି ଦିଅନ୍ତୁ, ଭଲ ଲାଗୁଛି ଶୁଣିବା ପାଇଁ। ଦି ଜଣ ଗାଇକିରି ଗୋଟେ ପ୍ରସଙ୍ଗ ଦିଅନ୍ତୁ।
ଆଜ୍ଞା ଶୁଣ, ସାଧୁ ଜଣେ ଦେଇନ ଚିତ୍ତ, ଏ ଗାୟକ ଚାମର କରେ ବନ୍ଦିତ। ଏ କୁହ ଭାଇ ଚାମର ବନ୍ଧଗତ, କହିଲେ ବୁଝାଇ ହୃଦଗତ। ଆଜ୍ଞା ଭାଇ ନାମ ସଂକିତ। ଇଏ ଚାମର ବନ୍ଧରେ କିଛି ଗାଇଯିବ, ଏ ଚିତ୍ରବନ୍ଧ ପଦ ଧ୍ୟାନ କି ଭାଇ।
ଚାମର ବନ୍ଧ। ମାତଳ କରୁଣା କରିଛି ବୁଟି, ଗାଇବି ଚାମର ବନ୍ଧଟି। ଭଞ୍ଜ ଲେଖିଛନ୍ତି ସାର ଅଂଶଟି, ଚାମର ବନ୍ଧ ଭାଇ ଦେଇ ଦୃଷ୍ଟି। ସ୍ୱରବର୍ଣ୍ଣ ବ୍ୟଞ୍ଜନ କରି 50 ଅକ୍ଷର ଧାଡ଼ି ଧାଡ଼ି। ଆକାଶ ଆକାର ଅଠାରୁତ ଗିରିଜାକେ ମୁଠା ମୁଠା। ଅକ୍ଷୟ ଠାରୁ କ୍ଷୟ ପର୍ଯ୍ୟନ୍ତ ସଜୁଡ଼ି ରଖିଲେ ସବିଦିତ। ଆଜ୍ଞା, ଭଞ୍ଜ ସାହିତ୍ୟ ଯେତେ ବେଣୀ ବନ୍ଧନ, ଚାମର ବନ୍ଧ, ଦ୍ୱାର ବନ୍ଧ, ସବୁ ବନ୍ଧ ଲେଖିଛନ୍ତି। ଏ ବନ୍ଧରୁ ଅଠୁ ମ ପର୍ଯ୍ୟନ୍ତ ଏ ହେଲା ବେଣ୍ଟ, କଠୁ କ୍ଷ ପର୍ଯ୍ୟନ୍ତ ସେ ହେଲା ଚାମର ବନ୍ଧର।
ପ୍ରଶ୍ନ ଦିଅନ୍ତୁ।
ଆଜ୍ଞା। ମାତଳ ସାରଳା ମୋ କଣ୍ଠ ବସ, ଗାଇବି ଆଜି ମୁହିଁ ହରିବଂଶ। ଶ୍ରଦ୍ଧାରେ ଶୁଣିବେ ପଣ୍ଡିତ ଠକା ଠକି କ୍ଷେତ୍ରବାସୀ।
ଋଷିଙ୍କ ବାପା ନା କଣ?
ହ୍ୟାଲୋ ଆଜ୍ଞା, ଗର୍ଗ ଋଷିଙ୍କର ବାପା ହେଲେ ଗାର୍ଗ୍ୟ ବା ଗାର୍ଗ ଭଉଣୀ। ତାଙ୍କ ମା ନାଁଟା ଟିକେ ମୋର ନାହିଁ, କିନ୍ତୁ ଏଇଟା ହଉଛି ଆମର ଦେଇଛି, ଏଇଟା ହଉଛି ଆମର ଯୋଉ ଦେଇଛି କଣ କି ଆମର ଟିକେ ଯୋଉ ଶ୍ଲୋକଟା ଗର୍ଗ ଋଷିଙ୍କର ଗର୍ଗ ସଂହିତାରେ ଦେଇଛି ଆଜ୍ଞା।
ହଉ, ସାରିବା। 2006 ମସିହାରେ ଯେତେବେଳେ ମୁଁ ଯୋଜନାଟି କଲି, ମାନେ ଏଇ ଆଉ ଅଛି କି ଚେହେରା? ପ୍ରଦୀପ ବାବୁ ଯେତେବେଳେ ଆସିବେ ଶବରରେ ଆମେ ଡରିକି ତାକୁ କିଛି କହୁନି, ମାନେ ଦେଖିବାକୁ ଭୟଙ୍କର, ଯେମିତି ତମକୁ ଖାଇଦେବେ। ଆଉ ଏ ଚେହେରା ନାହିଁ। ତେଣୁକରି ଆସ୍ତେ ଆସ୍ତେ ବୟସ ଯାଉଛି। ବାଇଧନ ଆସିବେ, ପୁରା ଚୁଟି ଖୋଲିକିରି ପାଣି ମାରିଦେଇକି ଯାଇଥିବେ, ଦେଖୁଥିବ ପୁରା।
ଆଜ୍ଞା, ସେତେବେଳେ ଗାୟକ ମାନେ ଡରନ୍ତି ଆଜ୍ଞା।
ଡରନ୍ତି ପ୍ରଦୀପ ବାବୁକୁ। ଆଉ ବୟସ ହେଲା, ପିଲା ଛୁଆ ଇଏ ଯୁଆଡ଼େ ଗଲେ, ତେଣୁକରି ବିବାହ କାହାକୁ କରିଦେଲେ, କାହାକୁ ଛାଡ଼ିଦେଲେ, କର୍ମରେ ସମସ୍ତେ ବନ୍ଧା।
ନାଇଁ ଆଜ୍ଞା, ସବୁ କିଛି ସାରିକିରି ମୋ ଭାଇ ମେଣ୍ଟକୁ ଧରିଛି, ଆଉ ଧରି ତା ମେଣ୍ଟକୁ କ ଖ କରିଦେବି।
ହଉ, ଯାହା ଧନ୍ୟବାଦ ଦେବି ଆପଣମାନଙ୍କୁ। ରଙ୍ଗମଞ୍ଚରେ ବିଦାୟ ନିଅନ୍ତୁ, ଆସିବେ।